ଝାରସୁଗୁଡା ଜିଲ୍ଲାରେ ମାତିଛନ୍ତି ଖଣି ମାଫିଆ,ବ୍ୟାପକ ଅଞ୍ଚଳରୁ ଲଘୁ ଖଣିଜ ସମ୍ପଦ ଲୁଟ ଅଭିଯୋଗ। ଝାରସୁଗୁଡା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦର ବ୍ୟାପକ ଚୋରି ହେଉଥିବା ଅଭିଯୋଗ କରିଛି ବିଜେପି। ଗ୍ରାମାଞ୍ଚଳ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳ ହେଉ କି ସହରାଞ୍ଚଳ ହେଉ, ସବୁ ଅଞ୍ଚଳରେ ଏହି ଖଣି ମାଫିଆମାନେ ସକ୍ରିୟ ହୋଇ ରହିଛନ୍ତି। ପ୍ରଶାସନର ନାକତଳେ ଖଣିଜ ସମ୍ପଦ ଖୋଲାଖୋଲି ଲୁଟ୍ ହେଉଛି। ପ୍ରତିବାଦ କରୁଥିବା ଜନସାଧାରଣଙ୍କୁ ଏହି ମାଫିଆମାନେ ନାନା ପ୍ରକାର ଧମକ ଚମକ ଦେଉଛନ୍ତି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ଏହି ଲୁଟ୍ରେ ପ୍ରଶାସନିକ ଅଧିକାରୀମାନେ ସାମିଲ ଥିବା ଅଭିଯୋଗ ହୋଇଆସୁଛି। ବିଡ଼ମ୍ବନା ଯେ ଝାରସୁଗୁଡ଼ା ସହରାଞ୍ଚଳରେ ବିସ୍ତୃତ ଅଞ୍ଚଳରେ ବେଆଇନ ମୋରମ ଖନନ ଚାଲିଛି। ସମସ୍ତ ଅଧିକାରୀ ସମ୍ବନ୍ଧରେ ଅବଗତ ଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଆହୁରି ଗୁରୁତର ଘଟଣା ହେଲା ଯେ ଝାରସୁଗୁଡ଼ା ସହର ନିକଟବର୍ତ୍ତୀ ଏକ ବିସ୍ତୃତ ଅଞ୍ଚଳରେ ମାଫିଆମାନେ ଏହି ଖନନ କାର୍ଯ୍ୟ କରୁଛନ୍ତି। ଦଲକି ଗାଁ ଖାତା ନମ୍ବର 444ରେ ଜମି ଥିବା ବ୍ୟାପକ ଅଞ୍ଚଳରେ ବଡ଼ ବଡ଼ ସେମିନ୍ ଲଗାଇ ଏହି ମୋରମ ମାଟି ଖନନ ଚାଲିଛି। ଶହ ଶହ ହାଇୱା ଲଗାଇ ମୋରମ ବୁହା ଚାଲିଛି। ମାତ୍ର ଏ ସମ୍ବନ୍ଧରେ କୌଣସି ସରକାରୀ ଅଧିକାରୀ ମୁହଁ ଖୋଲିବାକୁ ଅନିଚ୍ଛୁକ। ଦୀର୍ଘଦିନ ହେଲା ଜମିର ବିଭିନ୍ନ ଅଞ୍ଚଳରେ ବେଆଇନ ଖନନ ଚାଲିଛି। ମାତ୍ର ଏହାକୁ ବନ୍ଦ କରିବା ଅଥବା ଏହି ଲଘୁ ଖଣିଜ ସମ୍ପଦକୁ ଲୁଟ୍କୁ ରୋକିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ମୋରମ ଖନନ ଓ ଆଶ ପକାଇବା ଚାଲିଥିବା ବେଳେ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ଆକାଶ କୋଲେନଙ୍କ ସହ ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ତରଫରୁ ଏଇଟା ଗୋଟେ ମେମୋରାଣ୍ଡମ୍ ଦେଲେ ରିଗାର୍ଡ଼ିଂ ଦଲକି ଜିପିରେ, ଆପଣ ଦଲକି ମୌଜାରେ ସେଠି ଗୋଟେ ପଏଣ୍ଟରେ ମୁରୁମ ଉଠାଇକି ଫ୍ଲାଏ ଆସ୍ ପକାଯାଉଛି ବୋଲି। ତ ଆଜି ମୁଁ ଅଲରେଡ଼ି ମୋର ଆର୍ଆଇକୁ ପଠାଇ ସାରିଲିଣି ଇନକ୍ୱାରି କରିବା ପାଇଁ, ତା ରିପୋର୍ଟଟା ଆସିବ। ଷ୍ଟିଲ୍ ଦେନ୍ ଆମେ କାଲି ଗୋଟେ ଜଏଣ୍ଟ ଇନକ୍ୱାରି କରୁଛୁ। ତାର ଉପରେ ସ୍ପେସିଫିକାଲି କ'ଣଟା ଅଛି, ସେ ପ୍ଲଟ୍ଟା ପ୍ରାଇଭେଟ୍ ପ୍ଲଟ୍ ନା କ'ଣଟା, କି ତାଙ୍କ ପାଖରେ କୌଣସି ପ୍ରକାର ପରମିସନ୍ ଅଛି କି କ'ଣ ଅଛି, ରିଗାର୍ଡ଼ ସେ ଡିଟେଲ୍ ଇନକ୍ୱାରି କରିବୁ ଆଉ ସେଥିରେ ଆସ୍ ପଡ଼ିଛି କି ନାହିଁ ସେଟା ମଧ୍ୟ ଦେଖିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ଆମେ ସକାଳୁ ଝାରସୁଗୁଡ଼ା ତହସିଲଦାରକୁ ଭେଟବା ଲାଗି ଆସିଥିଲୁ। ଗତକାଲି ତାଙ୍କୁ ସମୟ ମଗା ହେଇଥିଲା, ସେ ନିଜେ ଆମକୁ ସମୟ ଦେଇଥିଲେ 11ରୁ 11:30। ଆଉ ତାଙ୍କୁ ବିଷୟ ବି କୁହାହେଇଥିଲା କି କେନ୍ ବିଷୟରେ ଆମେ ଭେଟବା ଲାଗି ଚାହୁଁଛୁ। ବୋଧ ହୁଏ ସେ ବିଷୟ ଜାଣିଲା ପରେ ସେ ଇନେ ରହିବାଟା ଉଚିତ ନି ମାନିଲେ, ଆଉ ସେ ନିଜେ ବି ନେଇ ରହିଲେ କିମ୍ବା ତାଙ୍କର ଅଲଗା କୌଣସି ଆଡ଼ିସନାଲ୍ ତହସିଲଦାର ତାଙ୍କୁ ବି ନି ଛାଡ଼ିଲେ ଇନେ ଯେ ଆମେ ଯେନ୍ ବିଷୟରେ କଥା ହେବା ଲାଗି ଆସୁଛୁଁ, ଯେନ୍ ଦାବିପତ୍ର ଦେବା ଲାଗି ଆସୁଛୁଁ, ଶିଷ୍ଟାଚାର ବି ଏତିକି ଦେଖାବାର କଥା ଯେ ଆପଏଣ୍ଟମେଣ୍ଟ ଦେଲା ପରେ ସେମାନେ ନିଜେ ରହିବାର କଥା କିମ୍ବା କାହାକୁ ଛାଡ଼ବାର କଥା, କିଛି କଲେ ନାହିଁ। ବିଷୟ ହେଲା ଯେ ଦଲକି ପଞ୍ଚାୟତରେ ସରକାରୀ ପ୍ଲଟ୍ ନମ୍ବର 444, ଖାତା ନମ୍ବର 132, ଦଲକି ପଞ୍ଚାୟତଟା ପୁରା ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ଲାଗିଛେ, ପୁରା ଡେଭଲପିଂ ଏରିଆ ଭିତରେ ପଡ଼ୁଛେ, ମୂଲ୍ୟବାନ ଜମି ଅଛେ ସେଟା ସରକାରର। ସେ ଜାଗାରେ 30-40 ବର୍ଷ ହେଲା ମୋରମ ଜମା କରାହେଇଥିଲା ସରକାରର, ବିରାଟ ପାହାଡ଼ ଥିଲା ମୋରମର ସେନେ। ଏବେ ଆମେ ଲୋକ ଦେଖିଲେ ଯେ ଗାଁବାଲା ଦେଖିଲେ ଯେ ଅଚାନକ ସେ ଜାଗାରେ ମୋରମଟା ବୁହା ଚାଲିଛେ, ବୁହା ଚାଲିଛେ, ବୁହା ଚାଲିଛେ। ସାଇଡ଼୍ର ମୁରୁମ ଛାଣିକରି ମଝାରେ ଯାହା ମୁରୁମ ଥିଲା ସବୁ ନେଇକରି ବିକିଦେଲେ, ଆଉ ସେ ଜାଗାରେ ଖାଲ କରିଦେଲେ 25-30 ଫୁଟ। ଆଉ ଖାଲ କଲା ପରେ ସେନେ ଆସ ପକାବାର ଲାଗି ତାଙ୍କର ଚିନ୍ତା ଚାଲିଥିଲା। ଆମେ ଲୋକଙ୍କନୁ ଖବର ପାଇଲୁ, ଗାଁବାଲାଙ୍କନୁ, ତହସିଲଦାରକୁ ଆମେ ତାକିଦ କଲୁ।